ସେଇ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବା ସହିତ, ଲକ୍ଷ୍ମୀଙ୍କୁ ଧ୍ୟାନ କରିବା ସହିତ ଅଷ୍ଟଲକ୍ଷ୍ମୀଙ୍କୁ ସଦାସର୍ବଦା ଆପଣଙ୍କ ପାଖରେ ଯତ୍ନ ସହକାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଆଦିଲକ୍ଷ୍ମୀ, ସେଇ ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ ଏବଂ ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ ଏବଂ ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ ଏବଂ ବୀରଲକ୍ଷ୍ମୀ, ଏଇ ଆଠ ଲକ୍ଷ୍ମୀଙ୍କୁ ଆପଣଙ୍କ ପାଖରେ ରଖନ୍ତୁ। ଆପଣ ନିଶ୍ଚିତ ବିଶ୍ୱ ବିଜୟୀ ହେବା ସହିତ ସଂସାରରେ ଅଦ୍ଭୁତପୂର୍ଣ୍ଣ ସୁଖ ସୌଭାଗ୍ୟ ଭୋଗ କରିବେ, ଯାହାକି ଆପଣଙ୍କର କେହି ଆପଣଙ୍କୁ ସେଠୁ ବଞ୍ଚିତ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ନିଶ୍ଚିତ ଆପଣମାନେ ସେଇ ଅଷ୍ଟଲକ୍ଷ୍ମୀଙ୍କ ବିଷୟରେ ଆପଣ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ ଏବଂ ସେଇ ଅଷ୍ଟଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଆପଣଙ୍କର କର୍ମରେ କାୟ, ମନ ଏବଂ ବାକ୍ୟରେ ଉଦ୍ଯୋଗୀ ହେବା ପାଇଁ ପଡ଼ିବ। ଉଦ୍ଯୋଗୀ ହୁଅନ୍ତୁ, ଅଷ୍ଟଲକ୍ଷ୍ମୀଙ୍କୁ ବଶ କରନ୍ତୁ, ଆପଣ ସୁଖ ସୌଭାଗ୍ୟରେ ସଂସାରରେ ଭୋଗ କରନ୍ତୁ ଏବଂ ଅନ୍ତରେ ମୋକ୍ଷ ମଧ୍ୟ ପ୍ରାପ୍ତ କରନ୍ତୁ ସେଇ ପୁରୁଷୋତ୍ତମ ନାରାୟଣଙ୍କ ଚରଣରେ।